କାମ କରୁ କରୁ ହଠାତ୍ ଥରି ଉଠିଲା ମାଟି, ଆଉ ଚାହୁଁ ଚାହୁଁ ମାଟି ତଳେ ଦବିଗଲେ ଶ୍ରମିକ, ଯାହାକୁ ଦେଖି ପାଖରେ ଥିବା ଶ୍ରମିକମାନେ ଚିତ୍କାର କରିଥିଲେ। ହେଲେ ସାଥୀ ଶ୍ରମିକକୁ ସେ ମାଟି ଭିତରୁ ଉଦ୍ଧାର କରିପାରିନଥିଲେ। ଦୀର୍ଘ ସମୟ ଧରି ମାଟି ତଳେ ଚାପି ହୋଇ ରହିଲେ ଶ୍ରମିକ, ଆଉ ସେପଟେ ତାଙ୍କୁ ଉଦ୍ଧାର ପାଇଁ ଚାଲିଲା ଜୋରଦାର ଅପରେସନ। ଘନ ଘନ ଫୋନ୍ ସାଙ୍ଗକୁ ଉଦ୍ଧାର ପାଇଁ ବିଭିନ୍ନ ସରଞ୍ଜାମ ସଜଡ଼ା ଗଲା। ଆଉ କେମିତି ଯୁଦ୍ଧକାଳୀନ ଭିତ୍ତିରେ ଏତେ ଗଭୀର ମାଟି ଭିତରୁ ଶ୍ରମିକଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ଚିଚାନ ଲଗାଇ ଦେଇଥିଲେ ସମସ୍ତେ। ଆଉ ଦୀର୍ଘ ସମୟ ଧରି ଚାଲିଲା ଉଦ୍ଧାର କାର୍ଯ୍ୟ। ଶେଷରେ ଉଦ୍ଧାରକାରୀ ଟିମ୍କୁ ମିଳିଛି ସଫଳତା। ଦବି ଯାଇଥିବା ମାଟି ଭିତରୁ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି ଶ୍ରମିକ ଜଣକ। ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଖରାପ ଥିବାବେଳେ ସେ ସୁରକ୍ଷିତ ଥିବା ନେଇ ସୂଚନା ମିଳିଛି। ହଁ ଆଜ୍ଞା, କଟକ ଛତ୍ର ବଜାର ନିକଟରେ କିରୋସିନ ଡିପୋ ପାଇଁ ଏକ କୋଠା ଘରର ବେସମେଣ୍ଟ ନିର୍ମାଣ ବେଳେ ମାଟି ଧସିଯିବାରୁ ଜଣେ ଶ୍ରମିକ ତା ଭିତରେ ରହିଯାଇଥିଲେ। ଆଉ ସେହି ସମୟରେ ସ୍ଥାନୀୟ ଲୋକେ ଏନେଇ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ବକ୍ସି ବଜାର ଓ ଚାଉଳିଆଗଞ୍ଜ ଫାୟାର ଷ୍ଟେସନର ଦୁଇଟି ଟିମ୍ ଆସି ମାଟି ତଳେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପରେ ତାଙ୍କୁ କଟକ ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ନେଇ ଜଣାପଡ଼ିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।